ଏଭଳି ଜାଗାରେ ମୋହନ ମାଝୀ ଯଦି ବାସ୍ତବରେ ଜନଗଣନା ତୁମେ କରୁଛ, ତାହେଲେ ଯେଉଁ ଜନଗଣନା ଅଧିକାରୀ ଯାଉଛନ୍ତି ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉ, ତାକୁ ଦେଇକି ପଠାନ୍ତୁ। ନହେଲେ କ୍ରିମିନାଲ ମାଇଣ୍ଡସେଟ୍ ଲୋକଙ୍କର, ଅପଦାର୍ଥଙ୍କର, ଜାରଜଙ୍କର ଅଭାବ ନାହିଁ ଆମ ଓଡ଼ିଶାରେ। ସେଗୁଡ଼ା କେଉଁ ମୁହୂର୍ତ୍ତରେ ଏମାନଙ୍କ ମହିଳାଙ୍କ ଉପରେ, ଆଜି ମହିଳାଙ୍କୁ ବାଡ଼େଇଲେ, କାଲି ମହିଳାକୁ ସେକ୍ସୁଆଲ୍ ହାରାସମେଣ୍ଟ କରିଦେଇଥାନ୍ତେ। ତେଣୁ ଏଭଳି ଜାଗାରେ ସତର୍କ ରୁହ, ସରକାର ସତର୍କ ରୁହନ୍ତୁ। ରହିକି ଏଇ ଯେଉଁ ଅଧିକାରୀ ସବୁ ଯାଉଛନ୍ତି ଜନଗଣନା କରିବା ପାଇଁ, ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ପୋଲିସ ପାଖରେ ନମ୍ବର ସ୍ୱତନ୍ତ୍ର ଭାବେ ଦିଆଯାଉ। ଯେଉଁ ଏରିଆକୁ ସେ ଯାଉଛନ୍ତି, ତାଙ୍କୁ ସେ ଏରିଆକୁ ଗଲା ମାନେ ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ଟେ କଲେ ପୋଲିସ ପହଞ୍ଚିବ। ଆଉ ପୋଲିସ ଏବେ ଗୋଟେ ନିୟମ କରୁ, ସରକାର ଗୋଟେ ଅର୍ଡ଼ର କରନ୍ତୁ, ଯେଉଁମାନେ ଜନଗଣନା ଅଧିକାରୀକୁ ଧମକେଇବେ ବା କୌଣସି ଫିଜିକାଲ ହାରାସମେଣ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସେଇ ଜାଗାରେ ପନିସମେଣ୍ଟ ଦିଆଯିବ। ତାଙ୍କରି ଘର ଆଗରେ 50 100 ପାହାର ଦିଆଯିବ, ଯାଇକି ଠିକ୍ ହେବେ। ଦାଦାଗିରି ଚଲେଇଛ ଓଡ଼ିଶାରେ। ନାରୀ ସୁରକ୍ଷା କଥା ପାଇଁ ଆମେ ଚିଲଉଥିଲୁ। ମୋହନ ମାଝୀଙ୍କ ସରକାରରେ ଯଦି ନାରୀ ଏଭଳି ଅସୁରକ୍ଷିତ ହେବେ, ତାହେଲେ ଏ ତ ମୋହନ ମାଝୀ ନବୀନ ବାବୁକୁ ବଳେଇଯିବେ। ତେଣୁ ଜନଗଣନା ହେଉ, ସୁରକ୍ଷିତ ଭାବରେ ହେଉ। ଯେଉଁ ମହିଳାମାନେ ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାଇ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଜନଗଣନା ହେବା ପାଇଁ କେହି ମନା କରୁନାହାନ୍ତି। ଆଉ ଯେଉଁମାନେ ଜନଗଣନା ପାଇଁ ଏଭଳି କାଣ୍ଡ କରୁଛନ୍ତି, ଜନଗଣନା ଅଧିକାରୀକି ଧମକଉଛନ୍ତି, ତୁ ତୁ ବେ ତୁ ତୁ ମେ ମେ ତୁ ତୁ ମେ ମେ କରୁଛନ୍ତି, ତୁ ତା ବେ ବା କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଏମାନେ 6 ମାସ ମାମୁଁ ଘରେ ଖେଚଡ଼ି ଖାଇବେ, ଦରକାର ପଡ଼ିଲେ ତାଙ୍କର ସମ୍ପୂର୍ଣ୍ଣ ଭୋଟର କାର୍ଡ଼, ଆଧାର କାର୍ଡ଼କୁ ରଦ୍ଦ କରିଦେବ।